ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ୱାରମେଣ୍ଟଟି ରହିଛି, ସେଇଟା ହେଉଛି ଆମ ଓଡ଼ିଶା କୋର୍ଟରେ ନିଯୁକ୍ତି ସୁଯୋଗ, ଯେଉଁଥିରେ ଉଭୟ ପୁରୁଷ ଏବଂ ମହିଳା ଚାହିଁଲେ ଆବେଦନ କରିପାରିବେ। ଯୋଗ୍ୟତାଟି ଏଥିରେ ରହିଛି +2 ପାସ୍। ଶେଷ ତାରିଖଟି ହେଉଛି 16/8/2021 ଏବଂ ଏହି ଜବ୍ଟିକୁ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ଏହାର ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିୟର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି Office of the District Judge, Government of Odisha ତରଫରୁ ଭ୍ୟାକେନ୍ସିଟି। Who can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Application ମୋଡ୍ଟି ରହିଛି ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ ଥ୍ରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା। ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ହେଲା 20 ଜୁଲାଇ 2021 ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ଟି ହେଉଛି 16 ଅଗଷ୍ଟ 2021। ତ ଏଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ଏଇ ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ହେଉଛି ଫର୍ ଜେନେରାଲ ଅର୍ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। ଦେନ୍ ଯେଉଁ SC ST candidates ରହିଲେ, ଏମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଏମାନେ ମାଗଣାରେ ଆବେଦନ କରିପାରିବେ। ଏଥିରେ ଟୋଟାଲ୍ ନମ୍ବର ପୋଷ୍ଟ ରହିଛି 21ଟି ପୋଷ୍ଟ ଭ୍ୟାକେନ୍ସି ଏବଂ ଜବ୍ ଲୋକେସନଟି ରହିଛି କେଉଁଝର ଡିଷ୍ଟ୍ରିକ୍ଟରେ। କିନ୍ତୁ ଏଥିରେ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ ଏଜ୍ ଲିମିଟ୍ କଥା ଯଦି କହିବା, ଏଇ ଜବ୍ ପାଇଁ ଆପଣଙ୍କର ଏଜ୍ ଲିମିଟ୍ଟି ଆବଶ୍ୟକ 18ରୁ 32 ବର୍ଷ। ଦେନ୍ ଏଥିରେ ଆପଣଙ୍କର ଯେଉଁ ପୋଷ୍ଟ ୱାଇଜ୍ ସାଲାରୀଟି ରହିଛି, ସେଇଟା ହେଉଛି ଜୁନିୟର କ୍ଲର୍କ ପାଇଁ ରହିଛି 19,900 ପର୍ ମନ୍ଥ, ଜୁନିୟର ଟାଇପିଷ୍ଟ ପାଇଁ ରହିଛି 19,000 ପର୍ ମନ୍ଥ, ଷ୍ଟେନୋଗ୍ରାଫର ପାଇଁ ରହିଛି 25,500 ପର୍ ମନ୍ଥ ଏବଂ ଡ୍ରାଇଭର ପୋଷ୍ଟ ପାଇଁ ରହିଛି 19,900 ପର୍ ମନ୍ଥ। ଦେନ୍ ଏଇ ଜବ୍ ପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନଟି ଆବଶ୍ୟକ, ସେଇଟା ହେଉଛି the candidate must have passed +2 examination with knowledge in computer. ତ ଯେହେତୁ ଏଇଟା ଗୋଟିଏ ଅଫଲାଇନ୍ ଫର୍ମ, ତେଣୁ ଆପଣ ସେ ଫର୍ମଟି କେଉଁଠୁ ପାଇବେ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣାଇଦେବି। କିନ୍ତୁ ସେଇ ଫର୍ମଟି ଆପଣ ଯେଉଁ ଆଡ୍ରେସ୍ରେ ସେଣ୍ଡ କରିବେ, ସେଇ ଆଡ୍ରେସ୍ଟି ହେଉଛି Registrar Civil Courts, Keonjhar, at post Keonjhar, District Keonjhar, 758001। ତ ଏ ଆଡ୍ରେସ୍ରେ ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କୁ ଡକ୍ୟୁମେଣ୍ଟ ସବୁ ସେଣ୍ଡ କରିବା ପାଇଁ ପଡ଼ିବ। ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କ ଏଥିରେ ରହିଛି ପ୍ରଥମେ ରିଟିନ୍ ଟେଷ୍ଟ, ତାପରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ଦେନ୍ ଲାଷ୍ଟରେ ରହିଛି ଭାଇବା। ତ ପ୍ରିଭିୟସ୍ ଭିଡ଼ିଓ ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ ଥିଲା, ତ ସେଇଥିରେ ମୁଁ ଆପଣଙ୍କୁ ଏକ୍ଜାମ୍ ପ୍ୟାଟର୍ନ ଏବଂ ଫୁଲ୍ ସିଲାବସ୍ ଡିଟେଲ୍ସ ବିଷୟରେ ଜଣାଇଥିଲି। ତ ସେଇ ସେମ୍ ଏକ୍ଜାମିନେସନ୍ ପ୍ୟାଟର୍ନ ଏବଂ ସିଲାବସ୍ ଡିଟେଲ୍ସଟି ଆପଣଙ୍କର ଏଥିରେ ବି ରହିବ। ତ ସେ ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ। ତେବେ ଏଥିପାଇଁ ଆପଣଙ୍କର ଯେଉଁ ସବୁ ଡକ୍ୟୁମେଣ୍ଟ ରିକ୍ୱାରମେଣ୍ଟ ରହିଛି, ସେସବୁ ହେଲା all educational certificate and marksheet, computer certificate, caste certificate, two character certificate, Aadhaar card, employment exchange registration card, four recent passport size photo, two self address envelope copy, treasury challan in original. ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିୟର। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେଇ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣଙ୍କର ସେଇ ଫର୍ମଟି କେଉଁଠୁ ପାଇବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି districts.ecourts.gov.in। ଏହି ୱେବସାଇଟ୍ର ଲିଙ୍କ୍ଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣଙ୍କୁ ଇଣ୍ଡିଆ ମ୍ୟାପ୍ଟି ଶୋ କରୁଥିବ। ତ ଏଇ ଇଣ୍ଡିଆ ମ୍ୟାପ୍ରେ ଆମର ଯେଉଁ ଓଡ଼ିଶା ଷ୍ଟେଟ୍ଟି ଶୋ କରୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆମର ଓଡ଼ିଶା ଷ୍ଟେଟ୍ରେ ଯେଉଁ କେନ୍ଦୁଝର ଡିଷ୍ଟ୍ରିକ୍ଟ ଦିଆଯାଇଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣ ଆସିଯିବେ କେନ୍ଦୁଝର ଡିଷ୍ଟ୍ରିକ୍ଟର ୱେବସାଇଟ୍କୁ। ଏଠାକୁ ଆସିଲା ପରେ ଏଠି ତଳକୁ ଆସନ୍ତୁ। ଦେନ୍ ଏଠାରେ ଯେଉଁ ଦିଆଯାଇଛି ରିକ୍ରୁଟମେଣ୍ଟ, ତାରି ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କୁ ସେଇ ରିକ୍ରୁଟମେଣ୍ଟଟି ଶୋ କରୁଥିବ, ଯେଉଁଟାକି ହେଉଛି advertisement for the post of JR clerk, JR typist, JR stenographer and driver 2021-22। ତ ତା ସାଇଡ଼୍ରେ ଯେଉଁ PDFଟି ଶୋ କରୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କର ସେଇ PDFଟି ଓପନ୍ ହେଇଯିବ। ତ ଏଇ PDFରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ଏଠାରୁ ଆପଣ ଚେକ୍ କରିସାରି ଆବେଦନ କରନ୍ତୁ। ତ ଏଇ PDFରେ ତଳକୁ ଆସନ୍ତୁ। ତେବେ ଏଠାରେ ଆପଣଙ୍କୁ ସେଇ ଆପ୍ଲିକେସନ୍ ଫର୍ମଟି ଶୋ କରୁଥିବ, ଯେଉଁଟାକି ଆପଣଙ୍କୁ ଫିଲ୍ଅପ୍ କରି ସେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.